ସାର୍, ଟିକେ ପରିଚୟ ରଖିବେ।
ଆଜ୍ଞା, ମୋ ନାମ ସୁବ୍ରତ କୁମାର ମହାକୁଡ଼। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଉଳିପାଳ ଧର୍ମଶାଳାରେ କ୍ରୀଡ଼ା ଶିକ୍ଷକ ରୂପେ କାର୍ଯ୍ୟରତ ଅଛି।
ଆଦର୍ଶ ସ୍କୁଲ କେତେ ବର୍ଷ ହେଲା ଆପଣ?
ଆଦର୍ଶ ସ୍କୁଲ ମୁଁ ଆସିଲି 2019 ମସିହାରେ।
ଆପଣ କ'ଣ କହିବେ, କ୍ରୀଡ଼ା ଶିକ୍ଷକ ଆପଣ ପୁରସ୍କୃତ ହୋଇଛନ୍ତି, ଏ ବିଷୟରେ କ'ଣ ଆପଣ କହିବେ?
ଆଜ୍ଞା, ନିଶ୍ଚିତ ଭାବେ ଆଜି ଗୋଟେ ବହୁତ ଖୁସି ଲାଗୁଛି। ମୁଁ ଏଇଠି ତ 2019ରେ ଆସିଲି। ଆମର ଯାହା ହଉ ଫିଲ୍ଡର ଫେସିଲିଟି ଯାହା ବି ହେଲେ, ମୁଁ ପିଲାଙ୍କୁ ସେଇ ଯେଉଁ ପାଖ ଯେଉଁ ରାସ୍ତା ଉପରେ ବହୁତ ପରିଶ୍ରମ କରିକି ଶିଖେଇଥିଲି ଆଉ ପିଲାମାନେ ବହୁତ କୃତକାର୍ଯ୍ୟ ହେଇଛନ୍ତି। ମୁଁ ବେସିକାଲି thanks ଦେବି ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍, ଯିଏକି ମୋତେ କ୍ଲାସ୍ ଥିଲେ ବି ସପୋର୍ଟ କରନ୍ତି, ହଁ, ପିଲାଙ୍କୁ ନିଅନ୍ତୁ, ଆପଣ ଶିଖାନ୍ତୁ। ତାପରେ ପିଲାମାନଙ୍କର ଏଫର୍ଟ ଏତେ ଥିଲା ଯେ ସାର୍, ଆମେ ଯାହା ବି ହେଲେ ଫାର୍ଷ୍ଟ ପ୍ରାଇଜ୍ ଆସିବ ଆମର। ବହୁତ ଚେଷ୍ଟା କରିଛୁ ଆଉ ଫାର୍ଷ୍ଟ ପ୍ରାଇଜ୍ ବି ପାଇଲୁ। ମୁଁ ଆଜି ବହୁତ ଖୁସି, ସତରେ ଆଜି ବହୁତ ଖୁସି ମୁଁ।
କ'ଣ କହିବେ ଆପଣ ଆଦର୍ଶ ସ୍କୁଲ ପିଲାମାନଙ୍କୁ କ'ଣ ଉତ୍ସାହିତ?
ଆଦର୍ଶ ଦେଖନ୍ତୁ, ଆଦର୍ଶ ଗୋଟେ ମଡେଲ, ମାନେ ଗୋଟେ ସ୍କୁଲ, ମାନେ ଅଲଗା ସ୍କୁଲର ଗୋଟେ ଉଦାହରଣ। ମାନେ ଆଦର୍ଶ ସ୍କୁଲରେ ସବୁ ପ୍ରକାର ଫେସିଲିଟି ଅଛି, ଯଥା ଆମର ଗେମ୍ ପାଖ ସ୍ପୋର୍ଟସ ହଉ କିମ୍ବା କୌଣସି ସ୍ମାର୍ଟ ରୁମ୍, କ୍ଲାସ୍ ରୁମ୍ ହଉ କିମ୍ବା ଆମର ସଙ୍ଗ ମ୍ୟୁଜିକ୍। ଆମର ତ ମ୍ୟୁଜିକ୍ ସାର୍ ଜଣେ ଆସୁଛନ୍ତି ବର୍ତ୍ତମାନ, ଆଜି ସେ ଫିଲ୍ଡରେ ଆମର ଆନ୍ଥମ୍ ବଜାଉଥିଲେ। ସବୁ ପ୍ରକାର ଫେସିଲିଟି। ଆଉ ଆଦର୍ଶ ସ୍କୁଲ ହିଁ ବହୁତ ଭଲ ସ୍କୁଲ। ମୋତେ ସେଠି ଶିକ୍ଷକତା କରି ବହୁତ ଭଲ ଲାଗୁଛି ଆଉ ମୁଁ ବହୁତ ଖୁସି।
ଯୁବପିଢ଼ି ପାଇଁ ଆପଣ କ'ଣ ମେସେଜ ରଖିବେ ବା ବାର୍ତ୍ତା ରଖିବେ?
ଯୁବପିଢ଼ି ପାଇଁ ନିହାତି ଭାବେ ଯୁବପିଢ଼ି ମାନେ ଦେଖନ୍ତୁ, ଯଦି ସେମାନେ ଟିଚର ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ଆଦର୍ଶ ସ୍କୁଲ ଗୋଟେ ଭଲ ଅପରଚୁନିଟି। ସ୍କୁଲ ଆସନ୍ତୁ, ନିଜର ଟ୍ୟାଲେଣ୍ଟ ଶୋ କରନ୍ତୁ, ପାଠ ପଢ଼େଇବେ ପିଲାମାନଙ୍କୁ, ପିଲାଙ୍କ ନୂଆ ଭବିଷ୍ୟତ ଗୋଟେ ତିଆରି କରିବେ ନିଶ୍ଚିତ ଭାବେ। ଆଉ ଆମ ସ୍କୁଲର ଯେଉଁ ପିଲାମାନେ ଆଜି ମୁଁ ତ 2025 ହେଇଗଲାଣି, 2016 ବ୍ୟାଚର ଯେଉଁ ପିଲାମାନେ ଆମ ଆଦର୍ଶରେ ପଢ଼ୁଥିଲେ, ଆଜି ବି ସେ ପାଖାପାଖି ହେଇଗଲେଣି। ଆଦର୍ଶ ବିଏଡ଼୍ କରିକି ଆଦର୍ଶ ପାଇଁ ବି ଏଣ୍ଟ୍ରାନ୍ସ ଦେବା ପାଇଁ ଆରମ୍ଭ ହେଇଗଲାଣି ତାଙ୍କର। ଆଉ ସେମାନେ ବି ମୋତେ ଗୋଟେ ଦୁଇଟା ପିଲା ଭଲ ଚାଲିଲାଣି, ସେମାନେ କହୁଛନ୍ତି, ସାର୍, ଆମେ ଏଇଠି ଜବ୍ କରୁଛୁ। ଖୁସି ଲାଗୁଛି ତାଙ୍କ କଥା। ଆଦର୍ଶ ଗୋଟେ ନିହାତି ଭାବେ ଗୋଟେ ଭଲ ଅପରଚୁନିଟି ଆଦର୍ଶ ସ୍କୁଲ ପିଲାମାନଙ୍କ ପାଇଁ।
ସାର୍, ଏଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍?
ନାଇଁ, ଆମେ ମୋର ପ୍ରଥମେ ଆମର ତ ମୁଁ ଆସିଲା ପାଖରୁ 2019 ପାଖରୁ ମହୋତ୍ସବ ପଡ଼ିଆରେ କୌଣସି ଏଇ ଯେଉଁ ଲେବୁଲଟା ହଉନଥିଲା, ତ ଆମେ ପାର୍ଟିସିପେଟ୍ ହଉନଥିଲା। କିନ୍ତୁ ହେଇଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମ ଆଦର୍ଶ ସ୍କୁଲ ସେଠି ଯୋଗଦାନ କଲା, ପ୍ରଥମେ ତୃତୀୟ ମାନେ ବର୍ଗରେ ଆମେ ପୁରସ୍କୃତ ହୋଇଥିଲୁ। କିନ୍ତୁ ଏଇଟା ହେଉଛି ଯେହେତୁ ପ୍ରଥମ ବର୍ଗ ଆମେ ପାଇଲୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ 2025 ମସିହାରେ ଏଇଟା ଆମ ପ୍ରଥମ ବର୍ଗରେ ଆମ କୃତିକାର୍ଯ୍ୟ ହେଲା।
ନମସ୍କାର, ମୁଁ ସାଇସ୍ମିତା ବାରିକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆମର ପିଟି ସାର୍, ଯିଏକି ସୁବ୍ରତ ସାର୍, ସିଏ ଆମକୁ ଆମ ସ୍କୁଲରେ ନୂତନ ନୂତନ ପ୍ରକାର ଖେଳ ଶିଖାନ୍ତି ଓ ଡ୍ରିଲ୍ ଏବଂ ମାର୍ଚିଂରେ ବି ଆମକୁ ବହୁତ ପ୍ରାକ୍ଟିସ୍ କରାନ୍ତି। 2025 ଅଗଷ୍ଟ 15ରେ ଆମେ ମାର୍ଚିଂରେ ପ୍ରଥମ ପୁରସ୍କାର ଉତ୍ତୀର୍ଣ୍ଣ କରିଥିବାରୁ ଆମେ ବହୁତ ଆମ ସାର୍ଙ୍କ ପାଇଁ ଗର୍ବିତ। Thank you.